ବନ୍ଧା ହେଲେ ବେଲ୍ ମାଫିଆ। ପଦମପୁର ଉପଜିଲ୍ଲାପାଳଙ୍କର ଗାଡ଼ି କେ ଧକ୍କା ଦେଇଥିଲା ବେଲ୍ ବୋଝେଇ ହାଇୱା। ଜୁହାର, ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେଁ ସମାଚାର କେ। କିଛି ଦିନ୍ ତଲେ ଆପଣମାନେ ଜାନିଥିଲେ, ପଦମପୁର ଅଞ୍ଚଳର ଉପଜିଲ୍ଲାପାଳଙ୍କର ଗାଡ଼ି କେ ଧକ୍କା ଦେଇଥିଲା ବେଲ୍ ବୋଝେଇ ହାଇୱା। ସେହି ବେଲ୍ ବୋଝେଇ ହାଇୱାର ଡ୍ରାଇଭର କେ ପୋଲିସ ଗିରଫ କରବାର ସାଙ୍ଗେ କୋର୍ଟ ଚାଲାଣ କରିଛେ। ତାର ପରେ ପରେ ସରାଇକେଲା ଘାଟର ଲିଜଧାରୀ ମନୋଜ ପ୍ରଧାନ ଆର୍ ତାଙ୍କର ସହଯୋଗୀ ଆଜାରୁଦ୍ଦିନ ଖାଁଙ୍କୁ ଗିରଫ କରିକିରି କୋର୍ଟ ଚାଲାଣ କରିଛେ ପୋଲିସ। ଜାନୁଆରୀ 12 ତାରିଖ ଉପଜିଲ୍ଲାପାଳ ଯେତେବେଳେ ଜଗଦଲପୁରରୁ ପଦମପୁରକେ ଆସୁଥିଲେ, ବାଟେ ତାଙ୍କୁ ଧୋକା ଦେଇଥିଲା ବେଲ୍ ବୋଝେଇ ହାଇୱା, ଯେନ୍ଥିର୍ ଲାଗି କି ଉପଜିଲ୍ଲାପାଳ ଟିକେ ଟିକେ ଥି ବଞ୍ଚି ଯାଇଥିଲେ। ଏ ଘଟଣାକେ ନେଇକିରି ବରଗଡ଼ର ଜୁନିୟର ମାଇନିଂ ଅଫିସର ଇତାକେ ନେଇକିରି ଜଗଦଲପୁର ଥାନାରେ ଏତଲା ଦେଇଥିଲେ ଆର୍ ଇତାର ପରେ ପୋଲିସ ଇମାନଙ୍କୁ ଗିରଫ କରବାର ସାଙ୍ଗେ କୋର୍ଟ ଚାଲାଣ କରିଥିଲା। ଆଉ ଏତେବେଲ ଯାକ ପୋଲିସର କିଛି ପ୍ରତିକ୍ରିୟା ନାଇଁ ମିଲି ପାରବାର ତେଲ। ଜୁହାର, ଆପଣମାନେ ଦେଖୁଥିଲେ ସମାଚାର। ଆମର ଭାଷାରେ ଏନ୍ତା ଟିକିନିକି ଖବର ଦେଖବା ଲାଗି ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍। ଫେସବୁକ୍ ପେଜରେ ଯଦି ଦେଖୁଛନ୍, ପେଜ କେ ଫଲୋ କରୁନ୍, ଲାଇକ୍ କରୁନ୍, ବହୁତ ମାତ୍ରାରେ ସେୟାର କରୁନ୍। ଜୁହାର।